ନମସ୍କାର ଶ୍ରୋତାବନ୍ଧୁ, ଆଉ ଏକ ଭୟାନକ କାହାଣୀକି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଏଇ ଚ୍ୟାନେଲରେ କାହାଣୀ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଷ୍ଟୋରି ଶୁଣି ସାରିଲା ପରେ ଷ୍ଟୋରିକୁ ଗୋଟିଏ ଲାଇକ୍ ଆଉ ଷ୍ଟୋରି ତଳେ ଗୋଟିଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଶ୍ରୋତାବନ୍ଧୁ, ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ ଏଇ ଚ୍ୟାନେଲ 1K subscriber ପାଇପାରିଛି କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣ ସମସ୍ତ ଶ୍ରୋତାବନ୍ଧୁକୁ ଆଉ ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ଦୂରରୁ ଥଣ୍ଡା ପବନର ଲହରୀ ଝଟକା ଦେଇ ଟ୍ରେନ୍ ଭିତରକୁ ପଶି ଆସୁଥାଏ। ବାହାରର କଳା ଅନ୍ଧାର ପରିବେଶକୁ ଚାରିପାଖରୁ ଘେରି ରହିଥାଏ। ଦୂର ଜଙ୍ଗଲ ଭିତରୁ ଶୁଭୁଥାଏ ବିଲୁଆ ଆଉ ଶୃଗାଳମାନଙ୍କର ଆତ୍ମଚିତ୍କାର। ଟ୍ରେନରେ ପ୍ରାୟ ସବୁ ଲୋକ ଶୋଇସାରିଥାନ୍ତି। ସେହି ଅନ୍ଧାରକୁ ଚିରି ଟ୍ରେନ୍ ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ମାଡ଼ି ଚାଲିଥାଏ। ଦୁଇ ପାଖରେ ଉଚ୍ଚା ଉଚ୍ଚା ଗଛ। ସେଇ ଗଛଗୁଡ଼ାକୁ ଶୀତଦିନର ଧଳା କୁହୁଡ଼ି ଘୋଡ଼ାଇ ଦେଇଥାଏ। ପରିବେଶକୁ ଦେଖିଲେ ଗୋଟିଏ ଅଜବ ଭାବନା ମନ ଭିତରକୁ ପଶି ଆସୁଥାଏ। ଏମିତି ଦେଖି ଦେଖି ଟ୍ରେନରେ ବସି ଆଗକୁ ବଢ଼ି ଯାଉଥାଏ ସନିଆ। ସନିଆ ତାରାପୁର ଷ୍ଟେସନରେ ଓହ୍ଲାଇବ ଆଉ ସେଇଠାରୁ ଅଟୋରିକ୍ସା ଧରି ତାରାପୁରରୁ ପ୍ଲାଟଫର୍ମ ସୀତାପୁରକୁ ଯିବ। ସୀତାପୁରରେ ତାର ଅଙ୍କଲଙ୍କ ଘର। ସେଠାରେ କିଛି ଦିନ ରହିବ, ତାପରେ ପୁଣି ଫେରିଆସିବ। ଏମିତି ବସି ଭାବୁଥାଏ। ସନିଆକୁ ସେତେବେଳେ ଦୂରରୁ ଗୋଟିଏ ମିଞ୍ଜି ମିଞ୍ଜି ଆଲୁଅ ଦେଖାଗଲା। ତା ସହ ଟ୍ରେନ୍ର ଗତି ମଧ୍ୟ ଧୀମା ହୋଇଗଲା। ଆଉ ଦେଖୁ ଦେଖୁ ଟ୍ରେନ୍ ସେଇ ଆଲୁଅ ପାଖରେ ଅଟକିଗଲା। ସେଠାରେ ଲାଗିଥିବା ହୋର୍ଡ଼ିଂରେ ସନିଆ ଦେଖିଲା, ସେଥିରେ ଲେଖାଥିଲା ତାରାପୁର, ତାରାପୁର ରେଲୱେ ଷ୍ଟେସନ। ସନିଆ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲା ଆଉ ଆଗକୁ ମାନେ ପ୍ଲାଟଫର୍ମ ଆଡ଼କୁ ମାଡ଼ି ଚାଲିଲା। ଏ ପାଖରେ ଟ୍ରେନ୍ ମଧ୍ୟ ଆଗକୁ ବଢ଼ିବା ଆରମ୍ଭ କରିଦେଇଥାଏ। ଆଉ କିଛି ସମୟ ଭିତରେ ଟ୍ରେନ୍ ସେଇ କୁହୁଡ଼ି ମିଶା ଅନ୍ଧାରରେ କୁଆଡ଼େ ଚାଲିଗଲା। ସେଇ ତାରାପୁର ଷ୍ଟେସନରେ ସନିଆ ଗୋଟେ ବି ଅଟୋରିକ୍ସା ପାଇଲା ନାହିଁ। ସନିଆ ଚାରିପାଖକୁ ଦେଖିଲା, ଚାରିପାଖରେ ପୁରା ସୁନସାନ, କେଉଁଠି ବି ଗାଡ଼ି ଘୋଡ଼ାର ଚିହ୍ନ ନଥାଏ। ସନିଆ ହାତ ଘଣ୍ଟାକୁ ଦେଖିଲା, ରାତି 12ଟା ବାଜି 15 ମିନିଟ୍ ହୋଇଥାଏ। ସନିଆ ଭାବିଲା, ରାତି ଅଧିକ ହେଲାଣି, ଆଉ ଗାଡ଼ି ମିଳିବନି। ଆଜି ରାତିରେ ଏଇଠାରେ କାଟିଦେବ ଆଉ ସକାଳୁ ସକାଳୁ ସୀତାପୁରକୁ ବାହାରି ପଡ଼ିବ। ଏମିତି ଭାବି ଭାବି ସନିଆ ଷ୍ଟେସନ ଆଡ଼କୁ ମାଡ଼ି ଚାଲିଲା। ଭିତରେ ଟିକେଟ୍ କାଉଣ୍ଟର ବନ୍ଦ ହୋଇସାରିଥାଏ। ଆଉ ଆଗରେ ପଡ଼ିଥିବା ବେଞ୍ଚ ଉପରେ କିଛି ଲୋକ ଶୋଇଥାନ୍ତି। ଆଉ କିଛି ଦୂରରେ ଦୁଇ କି ତିନିଟା ଛୁଆକୁ ଧରି ଗୋଟିଏ ସ୍ତ୍ରୀ ଲୋକ କାନ୍ଥକୁ ଆଉଜି ବସିଥାଏ। ଛୁଆଗୁଡ଼ାକ ଶୋଇଥାନ୍ତି। ତା ସହ ସନିଆ ଦେଖିଲା, କିଛି ଦୂରରେ ଆଉ ଗୋଟିଏ ବେଞ୍ଚ ଫାଙ୍କା ଥାଏ। ସନିଆ ଆଉ ଡେରି ନକରି ଶୀଘ୍ର ଶୀଘ୍ର ସେଟାକୁ ଯିବାକୁ ଲାଗିଲା। ଚାଲୁ ଚାଲୁ ସନିଆ ଦେଖିଲା, ସେଇ ବେଞ୍ଚ ଠାରୁ କିଛି ଦୂରରେ ଗୋଟିଏ ବଡ଼ ପାଣି ଟାଙ୍କି ଥାଏ ଆଉ ତା ପାଖରେ ଗୋଟିଏ ଧୀମା ଆଲୁଅ ଜଳୁଥାଏ। ସେଇଟା ବି ପବନରେ ହଲହଲ ହୋଇ ଚଡ଼ଚଡ଼ ଆବାଜ କରୁଥାଏ। ସନିଆ ବେଞ୍ଚ ଉପରେ ତାର ଜିନିଷପତ୍ର ରଖି ବସି ପଡ଼ିଲା ଆଉ ନିଜ ବ୍ୟାଗରୁ ପାଣି ବୋଟଲ କାଢ଼ିଲା। କିନ୍ତୁ ଇଏ କ'ଣ, ବୋଟଲରେ ଟୋପେ ବି ପାଣି ନଥିଲା। ବୋଟଲ ପୁରା ଫାଙ୍କା ଥିଲା। ଏସବୁ ଦେଖି ସନିଆ ନିଜ ଉପରେ ବିରକ୍ତ ହୋଇ ସେଇ ପାଣି ଟାଙ୍କି ଆଡ଼କୁ ଉଠି ପଡ଼ିଲା। ଆଉ ସନିଆ କିଛି ସମୟ ପରେ ପାଣି ଟାଙ୍କି ପାଖରେ ପହଞ୍ଚିଲା। ଟ୍ୟାପ୍କୁ ଅନ୍ କରି ପାଣି ପୁରାଉଥାଏ। ସେତେବେଳେ ପଛରୁ କାହାର ଗୋଟିଏ ପାଦର ଶବ୍ଦ ଶୁଭିଲା। ସନିଆ ଧଡ଼ କରି ପଛକୁ ବୁଲି ପଡ଼ିଲା ଆଉ ଦେଖିଲା, ପଛରୁ ଗୋଟିଏ ବୁଢ଼ା ଲୋକ ଧୀରେ ଧୀରେ ସନିଆ ଆଡ଼କୁ ବଢ଼ୁଥାଏ। ସନିଆ ଦେଖିଲା, ବୁଢ଼ାର ବୟସ ପାଖାପାଖି 80 ହେବ ଆଉ ସବୁ ଚମଡ଼ା ଗୁଡ଼ାକ ଜାକି ହୋଇ ଦେହରେ ଲାଗିଗଲାଣି। ଦେହରେ ଗୋଟିଏ ଚିରା ପୋଷାକ, ହାତରେ ଗୋଟିଏ ପାଣି ବୋଟଲ ଧରି ଗୋଟିଏ ଗୋଡ଼କୁ ଛୋଟେଇ ଛୋଟେଇ ସେ ଆସୁଥାନ୍ତି। ସନିଆ ବୋଟଲ ସେତେବେଳକୁ ପାଣି ଫୁଲ୍ ହୋଇଯାଇଥାଏ। ସନିଆ ଆଉ ଡେରି ନକରି ସେଠାରୁ ଚାଲି ଆସିଲା ଆଉ ଆସି ସେଇ ବେଞ୍ଚ ଉପରେ ବସି ପଡ଼ିଲା। ବୋଟଲରୁ କିଛି ପାଣି ଢକ ଢକ କରି ପିଇଗଲା।
ବାହାରରୁ ଥଣ୍ଡା ପବନ ବହି ଆସି ଦେହରେ ବାଜୁଥାଏ। ସେଇ ଥଣ୍ଡା ପବନରେ ସନିଆ ଆଖିକୁ ଧୀରେ ଧୀରେ ନିଦ ଲାଗିବାକୁ ଆରମ୍ଭ କରିଦେଲା। ସନିଆ ତାର ବ୍ୟାଗକୁ ମୁଣ୍ଡ ତଳେ ରଖି ଶୋଇପଡ଼ିଲା। କିଛି ସମୟ ପରେ ସନିଆ ଆଖିକୁ ଭାରି ଜୋରରେ ନିଦ ଲାଗିଗଲା। ସନିଆ ଖୁବ୍ ଗାଢ଼ ନିଦରେ ଶୋଇଥାଏ। ସେତେବେଳେ ଷ୍ଟେସନ ବାହାରୁ ଗୋଟିଏ ଅଟୋର ହର୍ଣ୍ଣ ଶୁଭିଲା। ସନିଆ ଉଠି ଦେଖିଲା, ଗୋଟିଏ ଅଟୋ ଷ୍ଟାଣ୍ଡରେ ଛିଡ଼ା ହୋଇଛି। ସନିଆ ଯାଇ ପଚାରିଲା, ସୀତାପୁର ଯିବ? ଅଟୋବାଲା କିଛି ସମୟ ସନିଆ ମୁହଁକୁ ଦେଖିଲା ଆଉ କହିଲା, ହଁ ହଁ ଯିବି। ତାର ହଁ ଶୁଣି ସନିଆ ଆଉ ଡେରି ନକରି ନିଜର ବ୍ୟାଗ୍ ଆଣି ଅଟୋରେ ରଖି ବସି ପଡ଼ିଲା। ଆଉ ଏ ପାଖରେ ଅଟୋବାଲା ଅଟୋକୁ ଷ୍ଟାର୍ଟ ମାରିଲା। ଅଟୋଟା ଅନ୍ଧାରର ନୀରବତାକୁ ଚିରି ଘଡ଼ଘଡ଼ ଆବାଜ କରି ଗରଜି ଉଠିଲା ଆଉ ଆଗକୁ ମାଡ଼ି ଚାଲିଲା। ଦୁଇ ପାଖରେ ଡେଙ୍ଗା ଡେଙ୍ଗା ଗଛ ଆଉ ଚାରିପାଖରେ ଘନ ଅନ୍ଧାର। ରାସ୍ତାର ଦୁଇ ପାଖରେ ବୁଦୁ ବୁଦୁକିଆ ଲଟାବୁଦା ସବୁ ଘେରି ରହିଥାନ୍ତି। ଆଉ ସେଇ ବୁଦା ମୂଳରେ ବିଲୁଆ ଆଉ କୋକିଶିଆଳି ସବୁ ବସି ରହିଥାନ୍ତି। ଗାଡ଼ିର ଆଲୁଅ ସେମାନଙ୍କର ଆଖିରେ ପଡ଼ି ନୀଳ ନୀଳ ଚମକୁଥାଏ। ଦୂର ଜଙ୍ଗଲ ଇଲାକାରୁ ଦଳ ଦଳ ବିଲୁଆମାନଙ୍କର ହୁକେ ହୋ ହୁକେ ହୋ ରଡ଼ିରେ ପରିବେଶରେ ଗୋଟିଏ ଭୟାନକ ବାତାବରଣ ସୃଷ୍ଟି କରୁଥାଏ। ଏସବୁ ଦେଖି ସନିଆ ଚୁପଚାପ ଅଟୋରେ ବସି ଦେଖୁଥାଏ। କିଛି ବାଟ ଗଲା ପରେ ସନିଆ ଚାରିପାଖକୁ ଦେଖିଲା ଆଉ ପଚାରିଲା, ଡ୍ରାଇଭର ଭାଇ, ସୀତାପୁର ଆଉ କେତେ ବାଟ? କିନ୍ତୁ ଆଗରୁ କିଛି ବି ଆବାଜ ଆସିଲା ନାହିଁ। ସନିଆ ଆଗକୁ ଦେଖିଲା, ଆଗର ଅନ୍ଧାରକୁ ଚିରି ଅଟୋର ଲାଇଟ୍ ଆଗକୁ ପଡ଼ୁଥାଏ। ଚାରିପାଖ ପୁରା ସୁନସାନ ଥାଏ। ସନିଆ ପଛରୁ ପୁଣି ଥରେ ଆବାଜ ଦେଲା, ଆରେ ହୋ ଡ୍ରାଇଭର ଭାଇ, ସୀତାପୁର ଆଉ କେତେ ବାଟ? କିନ୍ତୁ ଡ୍ରାଇଭର କିଛି ବି ଉତ୍ତର ଆସୁନଥାଏ। ସନିଆକୁ କାହିଁକି କେଜାଣି ଟିକେ ଡର ଡର ଲାଗୁଥାଏ। ନୂଆ ଜାଗା, ପୁଣି ରାତି ସମୟ, ଚାରିପାଖରେ ବଣ ଗଛଲତାକୁ ଛାଡ଼ିଦେଲେ ସିଏ ଏକା ଥାଏ। ପୁଣି ଏ ଡ୍ରାଇଭର ଭାଇର ଏମିତି ଅଜବ ବ୍ୟବହାର। ସନିଆ ପୁଣି ବାହାରକୁ ଦେଖିଲା, କିନ୍ତୁ ବାହାରର ପରିବେଶ କାହିଁକି କେଜାଣି ବେଶୀରୁ ବେଶୀ ଜଙ୍ଗଲିଆ ଦେଖାଯାଉଥିଲା। ସନିଆ ଆଉ ଡେରି ନକରି ଅଟୋ ରଖିବାକୁ ପାଟି କରି ଉଠିଲା, କିନ୍ତୁ ଅଟୋ ଡ୍ରାଇଭର ରଖୁନଥାଏ। ପଛରୁ ସନିଆ ଟିକେ ରାଗିଯାଇ ଚିଡ଼ଚିଡ଼ି ହୋଇ ଆବାଜ ଦେଲା, କ'ଣ ହେଲା? ମୁଁ କହୁଛି ପରା ଅଟୋ ରଖ। ସନିଆର କଥାରେ ଅଟୋ ଗୋଟିଏ ଆବାଜ କରି ଅଟକିଗଲା। ତା ସହ ଆଗରୁ ଗୋଟିଏ ମୋଟା କଣ୍ଠ ଶୁଭିଲା, କ'ଣ ହେଲା ବାବୁ, ଅଟୋ ରଖିବାକୁ କ'ଣ ପାଇଁ କହିଲ? ସୀତାପୁର ଆହୁରି ଅନେକ ବାଟ ରହିଲାଣି, କିଛି ଅସୁବିଧା ଅଛି ନା କ'ଣ? ସେଇ ଆବାଜ ଶୁଣିକି ସନିଆ ଚମକି ଉଠିଲା। ଅଟୋରୁ ବାହାରକୁ ଚାଲି ଆସିଲା। ଚାରିପାଖ ଜଙ୍ଗଲରେ ଭରି ଯାଇଥାଏ ଆଉ କୁହୁଡ଼ି ମିଶା ଘନ ଅନ୍ଧାରେ ସନିଆ ଆଗକୁ ଗଲା। କିନ୍ତୁ ଯେତେବେଳେ ସେ ଡ୍ରାଇଭରକୁ ଦେଖିଲା, ଦୁଇ ହାତ ପଛକୁ ଘୁଞ୍ଚି ଆସିଲା, କାହିଁକିନା ଆଗରେ କୋଉ ଅଟୋବାଲା ନଥିଲା, ଥିଲା ତ ଗୋଟିଏ ପୋଷାକ ପିନ୍ଧା ଚମଡ଼ା ନଥିବା କଙ୍କାଳ। କଙ୍କାଳର ହାତ ଲମ୍ବି ଯାଇଥିଲା ଷ୍ଟେରିଂ ଉପରକୁ। ଏସବୁ ଦେଖି ସନିଆ ପଛକୁ ଘୁଞ୍ଚି ଆସିଲା। ଆଗରୁ ପୁଣି ଥରେ ସେଇ ଆବାଜ ଶୁଭିଲା,
ଆରେ କ'ଣ ହେଲା? ସୀତାପୁର ଯିବ ପରା, ଡେରି ହେଉଛି, ଗାଡ଼ିରେ ବସ।
ଏସବୁ ଦେଖି ସନିଆ ଆଉ ଡେରି ନକରି ସେ ଜାଗାରୁ ପଛକୁ ଧାଇଁବାକୁ ଲାଗିଲା। ସନିଆ ଧାଉଁଥାଏ, ଖୁବ୍ ଜୋରରେ ଧାଉଁଥାଏ, ଯେମିତି ତାର ନିଶ୍ୱାସ ଅଟକିଗଲା ପରି ଲାଗୁଥାଏ। ସନିଆ କିଛି ବାଟ ଧାଇଁ ଆସିଛି କି ଦୁଇ ଜଣ ପିଲା କାନ୍ଦୁଥିବାର ଶବ୍ଦ ଶୁଭିଲା। ସନିଆ ଅଟକିଗଲା ଆଉ ଦେଖିଲା ଗୋଟିଏ ସ୍ତ୍ରୀ ଲୋକ ଦୁଇଟା ପିଲାକୁ ପାଖରେ ବସାଇ ଗୋଟିଏ ଗଛ ପାଖରେ ବସି ରହିଛି। ତାର ମୁଣ୍ଡର ବାଳ ପବନରେ ଉଡ଼ି ବୁଲୁଛି, ଆଖି ଧଳା ପଡ଼ିଗଲାଣି। ତାଠାରୁ ଆହୁରି ଭୟାନକ ଥିଲା ସେଇ ପିଲାମାନଙ୍କର ଚେହେରା। ଶୁଖିଲା ପାମ୍ପଡ଼ ପରି ଚେହେରା, ଯେମିତି ଖାଇବା ବିନା ସେମାନେ ଶୁଖି ଶୁଖି ମରିଯାଇଛନ୍ତି। ସନିଆକୁ ସେମାନେ ବଡ଼ ବଡ଼ କରି ଦେଖୁଥାନ୍ତି। ସନିଆ ଆଉ ଡେରି ନକରି ପୁଣି ଆଗକୁ ଧାଇଁଲା, ଖୁବ୍ ଜୋରରେ, ଯେମିତି ଲାଗୁଥାଏ ଆଜି ତାର ଶେଷ ରାତି। ଯଦି ସେ ଅଟକିଯିବ, ମରିବ, ମରିଯିବ ସିଏ। ସେତେବେଳେ ସେଇ କୁହୁଡ଼ି ଭିତରୁ ପୁଣି ଗୋଟିଏ ମୁହଁ ଦେଖାଗଲା। ସନିଆ ଏଥର ସେଇ ମୁହଁକୁ ଚିହ୍ନି ପାରିଲା। ଇଏ ଆଉ କେହି ନୁହେଁ, ସେଇ ବୁଢ଼ା ଯାହାକୁ ସିଏ ପାଣି ଟାଙ୍କି ପାଖରେ ଦେଖିଥିଲା। ସନିଆର ମୁଣ୍ଡ କିଛି କାମ କରୁନଥାଏ, ସେ କ'ଣ କରିବ? ତଥାପି ସାହସ କରି ସନିଆ ଧାଇଁଲା, ଜୋରରେ ଧାଇଁଲା, ଯେତେ ପାରିବ ସେତେ ସମ୍ଭବ ସେ ଆଗକୁ ଧାଇଁଲା। ସେ ଯେତେ ଧାଇଁଲେ ବି କାହାକୁ ନା କାହାକୁ ସେ ଦେଖୁଥାଏ, ଯିଏ ସବୁ ମଣିଷ ନୁହେଁ।
ଥିଲେ ତ ଥିଲେ ଗୋଟିଏ ଅତୃପ୍ତ ଆତ୍ମା। ଯେମିତି ସମସ୍ତେ ଏକାଥରେ ଜାଗି ଉଠିଥିଲେ ଆଉ ସନିଆ ଆଡ଼କୁ ବିକଟାଳ ଶବ୍ଦ କରି ମାଡ଼ି ଆସୁଥିଲେ। ସନିଆ ସେମିତି ଗୋଟିଏ ପଥର ପରି ଛିଡ଼ା ହୋଇଥାଏ। କିଛି ସମୟ ଭିତରେ ସବୁ ଅତୃପ୍ତ ଆତ୍ମା ତା ଚାରିକଡ଼େ ଗୋଲ ଗୋଲ ବୁଲିବାକୁ ଲାଗିଲେ। ସନିଆ ସେମିତି ଦେଖୁଥାଏ, ଯେମିତି ସେ ମଣିଷ ହେଲେ ବି ତାର ଜୀବନ ନଥିଲା, ସେ ଗୋଟିଏ ପଥର ପାଲଟି ଯାଇଥିଲା। ସେତେବେଳେ ସେଇ ଆତ୍ମା ଭିତରୁ ଜଣେ ଆଗକୁ ବଢ଼ିଲା ଆଉ ତାର ହାତର ନଖକୁ ସନିଆ ବେକ ଆଡ଼କୁ ବଢ଼ାଇଲା। ଆଉ ତାର ନଖ କିଛି ସମୟ ପରେ ସନିଆର ବେକକୁ କଣା କରି ଆରପାର ହୋଇଗଲା ଆଉ ସେଠାରୁ ଧାର ଧାର ରକ୍ତ ବୋହିବାକୁ ଲାଗିଲା। ଏସବୁ ଦେଖି ସନିଆ ଯନ୍ତ୍ରଣାରେ ଥରୁଥାଏ, କିନ୍ତୁ କିଛି କରିପାରୁନଥାଏ। ସନିଆ କଷ୍ଟ ସମ୍ଭାଳି ନପାରି ଗୋଟିଏ ଚିତ୍କାର ମାରିଲା, ଜୋରେ, ଖୁବ୍ ଜୋରେ। ଏଥର ସନିଆର ନିଦ ଭାଙ୍ଗିଗଲା। ସିଏ କେଉଁ ବଣରେ ନୁହେଁ, ବରଂ ତାର ବେଞ୍ଚରେ ଶୋଇଥିଲା। ସେତେବେଳକୁ ସକାଳ ହୋଇସାରିଥାଏ। ସନିଆର ଚିତ୍କାରରେ ପାଖ ଆଖର ଲୋକ ସମସ୍ତେ ତାକୁ ବୁଲି ବୁଲି ଦେଖୁଥାନ୍ତି। ରାତିର ଲୋକମାନେ କିଏ କୁଆଡ଼େ ଚାଲିଗଲେଣି। ସନିଆ ଉଠିପଡ଼ି ମୁହଁ ଧୋଇଲା ଆଉ ମନେ ମନେ କହିଲା, ହେ ଭଗବାନ, ଏସବୁ ସ୍ୱପ୍ନ ଥିଲା? ଇଏ କେମିତିକା ସ୍ୱପ୍ନ? ସେତେବେଳେ ଦୂରରୁ ହର୍ନ ଶୁଭିଲା। ସନିଆ ଦେଖିଲା ଦୂରରେ ଗୋଟିଏ ଅଟୋ ଛିଡ଼ା ହୋଇଛି। ସନିଆ ଉଠିଯାଇ ପଚାରିଲା, ସୀତାପୁର ଯିବ? ଅଟୋବାଲା ହଁ ମାରିଲା ଆଉ କହିଲା, ବାବୁ, 200 ଟଙ୍କା ନେବି। ସନିଆ ଆଉ କିଛି ନ ଭାବି ଅଟୋରେ ବସି ପଡ଼ିଲା। ଅଟୋ ଆଗକୁ ମାଡ଼ି ଚାଲିଲା, କିନ୍ତୁ ସନିଆ ମନରେ କାଲି ରାତିର କଥା ପଶି ଆସୁଥାଏ। ସନିଆ ଗାଡ଼ିରେ ବସି ଭାବୁଥାଏ, ଇଏ ପୁଣି ସ୍ୱପ୍ନ ନୁହେଁ ତ? ଆଗରେ ଅଟୋ ଚଲାଉଥିବା ଲୋକଟା ସେଇ କଙ୍କାଳ ନୁହେଁ ତ? ଏଇ ରାସ୍ତା ସୀତାପୁରକୁ ନ ଯାଇ ଜଙ୍ଗଲକୁ ଯାଇନି ତ? ଆଉ ଜଙ୍ଗଲରେ ସେଇ ସ୍ତ୍ରୀ ଲୋକ, ସେଇ ବୁଢ଼ା ନାହାନ୍ତି ତ? ଏମିତି ଅନେକ କିଛି ଭାବୁଥାଏ। ଏମିତି ଭାବି ଭାବି ଭାବନାରେ ହଜି ଯାଇଥାଏ। ସେତେବେଳେ ଆଗରୁ ଗୋଟିଏ ମୋଟା କଣ୍ଠ ଶୁଭିଲା, ବାବୁ, କେଉଁ ଭାବନାରେ ହଜିଗଲ? ସୀତାପୁର ହୋଇଗଲାଣି, ମୋ ପଇସା ଦିଅ। ସେଇ ଆବାଜରେ ସନିଆ ବର୍ତ୍ତମାନକୁ ଫେରିଆସିଲା। ଅଟୋବାଲାକୁ ପଇସା ଦେଇ ଅଟୋରୁ ପଦାକୁ ବାହାରି ପଡ଼ିଲା। ସନିଆ ସେଦିନ ଭଲରେ ଭଲରେ ତାଙ୍କ ଅଙ୍କଲଙ୍କ ଘରେ ପହଞ୍ଚି ଗଲା ସତ, କିନ୍ତୁ ସେଦିନ ରାତିର କଥା ତାର ମନରୁ ଯାଉନଥାଏ। ସେସବୁ କ'ଣ ସତରେ ସ୍ୱପ୍ନ ଥିଲା? ଯଦି ସ୍ୱପ୍ନ ଥିଲା, ତାହେଲେ ବେକରେ ରାମ୍ପୁଡ଼ା ଚିହ୍ନ କୁଆଡ଼ୁ ଆସିଲା? ତା ଆଗରେ ସେଇ ଚିହ୍ନ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଥାଏ, ଯାହାର ଉତ୍ତର ପ୍ରତି ମୁହୂର୍ତ୍ତରେ ସନିଆ ଖୋଜି ଚାଲିଥାଏ। କିନ୍ତୁ ଆଜି ଯାଏ ସନିଆକୁ ତାର ଉତ୍ତର ମିଳିପାରିଲା ନାହିଁ। ସେଦିନ ରାତିରେ ଗାଁର ଶେଷରେ ଥିବା ମକା କ୍ଷେତ ମଝିରେ ସେଇ ଟିଣ ଘରେ ତିନି ସାଙ୍ଗ ଫକୀରା, ରାଧୁଆ ଆଉ ସମୀରା ତିନି ଜଣ ପହରା ଦେଉଥାନ୍ତି। କିଛି ଦିନ ହେବ ମକା କ୍ଷେତରେ ପଶି ମକା ଗୁଡ଼ାକ କିଏ ଭାଙ୍ଗି ନେଇ ଚାଲିଯାଉଛି। ସିଏ କିଏ ତାକୁ ଧରିବାକୁ ତିନି ସାଙ୍ଗ ସେଇ ଘରେ ବସି ରହିଥାନ୍ତି। ସେଇ ଘରଟି ମକା କ୍ଷେତର ଠିକ୍ ମଝିରେ ଥାଏ। ଚାରିପାଖରେ ଡେଙ୍ଗା ଡେଙ୍ଗା ମକା ଗଛ, ଦୂର ଦୂର ପର୍ଯ୍ୟନ୍ତ କେହି କୁଆଡ଼େ ନଥାନ୍ତି। ସେଇ ଘରଟା ବି ପୁରା ଅନ୍ଧାରିଆ ଥାଏ। ତିନି ଜଣ ଯାକ ତିନିଟି ଲଣ୍ଠନ ଧରି ବସି ରହିଥାନ୍ତି ଆଉ ପାଖରେ ଗୋଟିଏ ଗୋଟିଏ ଠେଙ୍ଗା ରଖିଥାନ୍ତି। ଥଣ୍ଡା ଦିନର ମୌସୁମ ଚାଲୁଥିବାରୁ କିଛି ଦୂରରେ ଶୁଖିଲା କାଠ କଡ଼କଡ଼ ଆବାଜ କରି ଜଳୁଥାଏ। ତିନି ଜଣ ଯାକ ଘର ଭିତରେ ରହି ବାହାରର ନୀରବତାକୁ ଅନୁଭବ କରୁଥାନ୍ତି। ବାହାରର ମକା କ୍ଷେତ ଭିତରୁ ଝିଣ୍ଟିକାମାନଙ୍କର ଚେଁ ଚେଁ ଆବାଜ ପରିବେଶକୁ ଆହୁରି ଭୟାନକ କରୁଥାଏ। ସେତେବେଳେ ସେମାନଙ୍କ ଭିତରୁ ଫକୀରା କହିଲା, ଆରେ ରାଧୁଆ ଭାଇ, ଏଇ ମାଲିକର କ'ଣ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ଏମିତି ଏକ ନୀରବତା ଜାଗା ଆଉ ଏ ଥଣ୍ଡା ରାତିରେ କିଏ ବା କ'ଣ ପାଇଁ ମକା ନେବାକୁ ଆସିବ? ଆଉ ସିଏ ଆମକୁ ଏଠାକୁ ଏ ପହରା ଦେବାକୁ ପଠାଇ ଦେଇଛି। ସେ ପାଖରୁ ଏଇ କଥା ଶୁଣି ରାଧୁଆ କହିଲା, ଆରେ ହଁ, କିଛି ଦିନ ହେବ ମକା ଗୁଡ଼ାକ କିଏ ଚୋରି କରି ନେଇଯାଉଛି। ଆଉ ହଁ, ଯଦି ଆମେ ସେଇ ଚୋରକୁ ଧରିଦେବା ତାହେଲେ ମାଲିକ ଆମକୁ 10,000 ଟଙ୍କା ପୁରସ୍କାର ଦେବେ ବୋଲି କହିଛନ୍ତି। ସେ କଥା ଶୁଣିଲା ପରେ ସମୀରା କହିଲା, ହଁ ହଁ, ଜାଣିଛି, ସେଥିପାଇଁ ତ ମୁଁ ଏ ନୀରବତା ଜାଗାକୁ ପହରା ଦେବାକୁ ଆସିଛି। ତିନି ଜଣ ବସି ବସି ଏମିତି କଥା ହେଉଥାନ୍ତି। ବାହାରେ ରାତି ବଢ଼ୁଥାଏ, ତା ସହ ଧୀର ପବନ ବହି ଚାଲିଥାଏ। କିନ୍ତୁ ସେମାନେ ଜାଣିନଥିଲେ ସେମାନଙ୍କର ଆଜି ଏମିତି ଏକ ଶକ୍ତି ସହ ଭେଟ ହେବାକୁ ଯାଉଛି, ଯାହା ତାଙ୍କର ଜୀବନ ନେଇଯିବ। ରାତି ଯେତିକି ଯେତିକି ବଢ଼ୁଥାଏ, ପରିବେଶ ସେତିକି ସେତିକି ଭୟାନକ ହେଉଥାଏ। ନିଶାଚରମାନଙ୍କର ଗର୍ଜନ ସେତିକି ସେତିକି ବଢ଼ି ଉଠୁଥାଏ। ଦୂର ବିଲ ଉହାଡ଼ରୁ ପବନ ସହ ତାଳ ଦେଇ ବହି ଆସୁଥାଏ ଜଙ୍ଗଲୀ ବିଲୁଆ ଆଉ ପେଚାମାନଙ୍କର ଭୟାନକ ରଡ଼ି। ତିନି ଜଣ ଯାକ ବାହାରର ଏହି ଶବ୍ଦକୁ ବସି ଶୁଣୁଥାନ୍ତି। ଆଉ ତିନି ଜଣଙ୍କ ଆଖିରେ ଏ ଭୟାନକ ରଡ଼ିରେ ନିଦ ନଥାଏ, କାହିଁକିନା ମାଲିକର ମକା କ୍ଷେତରୁ କିଛି ମକା ସବୁ ତୋଳା ହୋଇ ବସ୍ତା ହୋଇ ସେଇ ଘରେ ନାଟ ମରାଯାଇଥାଏ। ସକାଳ ହେଲେ ବଜାରକୁ ଯିବ। ଯଦି ମକା ନେବାକୁ କିଏ ଘର ଭିତରକୁ ପଶି ଆସିବ, ତାହେଲେ ସରିଲା, ସେ ମକା ସବୁ ନେଇ ଚାଲିଯିବ। ଏମିତି କଥା ହେଉଥାନ୍ତି। କିଛି ଦୂରରେ ଲଣ୍ଠନର ଧିମା ଆଲୁଅ ଜଳୁଥାଏ। କବାଟ ଫାଙ୍କ ଦେଇ ଧୀର ଭାବରେ ପଶି ଆସୁଥିବା ପବନରେ ଲଣ୍ଠନର ଆଲୁଅ ସବୁ ହଲହଲ ହେଉଥାନ୍ତି। ସେହି ସମୟରେ ସମୀରା କହିଲା, ଆରେ ଭାଇ, ଆଜି ରାତିରେ ଯଦି ଚୋର ଆସିବ ଆଉ ଆମକୁ କ୍ଷତି ପହଞ୍ଚାଇବ, ଆମେ କ'ଣ କରିବା? ଆମେ କ'ଣ ତାକୁ ଧରିପାରିବା? ଫକୀରା ସମୀରା କଥାରେ ଉତ୍ତର ଦେବାକୁ ଯାଇ କହିଲା, ଆମେ ତିନି ଜଣ, ସିଏ ଏକା ଥିବ, ଖସି ଯିବ କୁଆଡ଼େ? ନିଶ୍ଚିତ ଆମେ ତାକୁ ଧରି ପକାଇବା। ସେହି ସମୟରେ ସମୀରା କୁହେ, ଆରେ ଭାଇ, ମୋତେ ଟିକିଏ ବାହାରକୁ ଯିବାକୁ ପଡ଼ିବ, ପେଟଟା କାହିଁ ଗୋଳମାଳ କରୁଛି। ଫକୀରା କୁହେ, ଠିକ୍ ଅଛି, ତୁ ବାହାରକୁ ଯା, ଆମେ ଦୁଇ ଜଣ ଅଛୁ। ହଁ, ରାତି ସମୟ, ବେଶୀ ଦୂରକୁ ଯିବୁନି, ଦରକାର ପଡ଼ିଲେ ବଡ଼ ପାଟିରେ ଡାକ ମାରିବୁ। ଏତିକି ଶୁଣିବା ପରେ ସମୀରା ଉଠି କବାଟ ଆଡ଼କୁ ବଢ଼ିବାକୁ ଲାଗିଲା। ଆଉ କବାଟକୁ ଖୋଲିଛି କି ବାହାରୁ ଥଣ୍ଡା ପବନ ବହି ଆସି ଘର ଭିତରେ ଗୋଟିଏ ଥଣ୍ଡାର ଲହରୀ ଖେଳାଇଦେଲା। ବାହାରେ ରାତି କଳା ଅନ୍ଧାର ଥାଏ। ଆକାଶରେ ଜହ୍ନ ନା ତାରା କିଛି ବି ନଥାନ୍ତି। ସମୀରା ଗୋଟିଏ ହାତରେ ଲଣ୍ଠନ ଆଉ ଗୋଟିଏ ହାତରେ ଠେଙ୍ଗା ଧରି ବାହାରକୁ ବାହାରିଗଲା। ଘର ଭିତରେ ଫକୀରା ଆଉ ରାଧୁଆ ଥାନ୍ତି। ବାହାରର ଥଣ୍ଡା ପବନ ଆସିବାରୁ ରାଧୁଆ ଉଠିଯାଇ କବାଟକୁ ବନ୍ଦ କରିଦେଲା। ଫକୀରା ଆଉ ସମୀରା ମକା ବସ୍ତାକୁ ଡେରି ହୋଇ ଢୋଳାଉଥାନ୍ତି। ସେତେବେଳେ ବାହାରର ଥଣ୍ଡା ପବନ ବହିବାକୁ ଲାଗିଲା। ମକା କେରି ଭିତରୁ ଖସଖସର ଆବାଜ ଶୁଭିଲା। ସମୀରା ଫେରି ନଥାଏ। ଫକୀରା ରାଧୁଆକୁ କହିଲା, ଆରେ ରାଧୁଆ, ଏ ସମୀରା କୁଆଡ଼େ ଗଲା? ଯିବାକୁ 5 ମିନିଟ୍ ହୋଇଗଲାଣି, ଏଯାଏ କ'ଣ ପାଇଁ ଆସିଲାନି? ସେହି ସମୟରେ ବାହାରରୁ କବାଟର ଠକ୍ ଠକ୍ ଆବାଜ ଆସିଲା। ଆଉ ଗୋଟିଏ ଆବାଜ ଶୁଭିଲା, ଆରେ ଫକୀରା, ଆରେ ଫକୀରା, କବାଟ ଖୋଲ, ମୁଁ ସମୀରା। ଫକୀରା ଶୁଣିବା ପରେ ଆଉ ଡେରି ନକରି ଉଠିଯାଇ କବାଟ ଖୋଲିଲା। ବାହାରେ ପବନରେ ମକା ଗଛ ଗୁଡ଼ିକ ହଲହଲ ହେଉଥାନ୍ତି। ଫକୀରା କବାଟ ଖୋଲିଛି କି ସମୀରା ଘର ଭିତରକୁ ପଶି ଆସିଲା। କାହାକୁ କିଛି ନ କହି ଯାଇ ଗୋଟିଏ ଜାଗାରେ ବସି ପଡ଼ିଲା। ଫକୀରା କବାଟକୁ ବନ୍ଦ କଲା ଆଉ ତା ପଛେ ପଛେ ଚାଲି ଆସିଲା। ସମୀରା ରାଧୁଆ ଆଉ ଫକୀରା ଠାରୁ ଦୂରରେ ବସିଥାଏ। ତାର ହାତରେ ଲଣ୍ଠନ ନଥାଏ କି ସେଇ ଠେଙ୍ଗା ବି ନଥାଏ। ତାପରେ ଏସବୁ ନଥିବାର ଦେଖି ତାକୁ ରାଧୁଆ ପଚାରିଲା। କିନ୍ତୁ ରାଧୁଆ କଥାରେ ସମୀରା କହିଲା, ମୁଁ ଭୁଲରେ ସେଇ ଦୂର ବୁଦା ପାଖରେ ସେସବୁ ଛାଡ଼ି ଆସିଛି। ଦିନରେ ଗଲାବେଳେ ସେଇ ବୁଦା ପାଖରୁ ନେଇ ଚାଲିଯିବି। ଏତିକି କହି ସମୀରା ଆଖି ବନ୍ଦ କରିଦେଲା ଆଉ ମକା ପଟକୁ ଆଉଜି ବସି ପଡ଼ିଲା। ଏ ପାଖରେ ରାଧୁଆ ଆଉ ଫକୀରା ବସିଥାନ୍ତି। କିଛି ସମୟ ପରେ ବାହାରୁ କାର ପାଦର ଶବ୍ଦ ଶୁଭିଲା। ଫକୀରା ଆଉ ରାଧୁଆ ଠେଙ୍ଗା ଧରି ଉଠି ପଡ଼ିଲେ ଆଉ କହିଲେ, ଦେଖିବା ଆଜି ସେ ଚୋର କୁଆଡ଼େ ଯିବ। କିନ୍ତୁ ସେତେବେଳେ ବାହାରୁ ସମୀରାର ପାଟି ଶୁଭିଲା। ଫକୀରା ସେଇ ଆବାଜ ଶୁଣି ରାଧୁଆକୁ ଦେଖିଲା। ରାଧୁଆ ବି ଭୟରେ ଫକୀରାକୁ ଦେଖୁଥାଏ। ରାଧୁଆ ଡରମିଶା ସ୍ୱରରେ କହିଲା, ଆରେ ଫକୀରା ଭାଇ, ଯଦି ସମୀରା ବାହାରେ ତାହେଲେ ଭିତରେ ଇଏ କିଏ? ଆଉ ଯଦି ଭିତରେ ସମୀରା ତାହେଲେ ବାହାରେ କିଏ? ସେହି ସମୟରେ ବାହାରୁ ପୁଣି ଆବାଜ ଶୁଭିଲା, ଆରେ ଫକୀରା ଭାଇ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କବାଟ ଖୋଲ, ଜଲ୍ଦି କବାଟ ଖୋଲ। ସେହି ସମୟରେ ଭିତରେ ଥିବା ସମୀରା ତାର ଆଖି ଖୋଲିଲା। ସମୀରାର ଆଖି ନାଲି ଦେଖାଯାଉଥାଏ। ଏତିକି ବେଳେ ବାହାରୁ ପୁଣି ସେଇ ଆବାଜ ଆସିଲା, ଆରେ ଫକୀରା ଭାଇ, କ'ଣ ପାଇଁ ଡେରି କରୁଛ? କବାଟ ଖୋଲ। ଏଇ କଥାରେ ଭିତରେ ଥିବା ସମୀରା ଜୋରରେ ହସିବାକୁ ଲାଗିଲା ଆଉ ରାଗରେ ଦାନ୍ତକୁ କଡ଼ମଡ଼ କରି କୁହେ, ମରିବ ଆଜି 2 ଜଣ ଯାକ ମୋର ଶିକାର ହେବ। ଏତିକି କହିବା ପରେ ସମୀରା ଏଥର ରୂପ ବଦଳାଏ। ସମୀରା ଧୀରେ ଧୀରେ ଗୋଟିଏ ଭୟାନକ ଜଙ୍ଗଲୀ ପଶୁ ପରି ହେବାକୁ ଯାଉଥାଏ। ବଡ଼ ବଡ଼ ପଞ୍ଝା, ବଡ଼ ବଡ଼ ଦାନ୍ତ। ସେତେବେଳେ ଫକୀରା ଚାରିଆଡ଼କୁ ଭଲ ଭାବରେ ଦେଖିଲା। ଚାରିପାଖରେ ମକା ବସ୍ତା ଗୁଡ଼ାକ ଗୋଟିଏ ଉପରେ ଗୋଟିଏ ଥୁଆ ଯାଇଥାଏ ଆଉ ବାଉଁଶର ଡେରା ଦିଆଯାଇଥାଏ। ଫକୀରା ବୁଦ୍ଧି କରି ସେଇ ବସ୍ତା ପାଖକୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଇ ବହୁରୂପା ମଧ୍ୟ ଫକୀରା ଆଡ଼କୁ ଧୀରେ ଧୀରେ ବଢ଼ୁଥାଏ। ଫକୀରା ରାଧୁଆକୁ ଇସାରା କଲା। ଏପାଖରେ ରାଧୁଆ ଫକୀରାର ଇସାରା ବୁଝିପାରିଲା ଆଉ ସେଇ ବସ୍ତା ପାଖକୁ ଯାଇ ବାଉଁଶକୁ କାଢ଼ିଦେଲା। ଗୋଟିଏ ପରେ ଗୋଟିଏ ମକା ବସ୍ତା ସେଇ ବହୁରୂପା ଉପରେ ଲଦି ହୋଇଗଲା। ସେହି ସମୟରେ ରାଧୁଆ ଆଉ ଫକୀରା ଶୀଘ୍ର ଶୀଘ୍ର କବାଟ ଖୋଲି ସମୀରାକୁ ହାତରେ ଧରି ଗାଁ ଆଡ଼କୁ ଧାଇଁବାକୁ ଲାଗିଲେ। ସେମାନେ ଗାଁରେ ପହଞ୍ଚି ସମୀରାକୁ ସବୁ କହିଲେ। ତା ପରଦିନ ସକାଳୁ 3 ଜଣ ତାଙ୍କ ମାଲିକକୁ ସବୁ କହିଲେ। ସେମାନଙ୍କ କଥା ଶୁଣି 4 ଜଣ ସେଇ ଘର ପାଖକୁ ଗଲେ। କିନ୍ତୁ ସେମାନେ ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କାରଣ କେଉଁ ବି ବସ୍ତା ତଳେ ପଡ଼ିନଥିଲା। ସବୁ ସେମିତି ଗୋଟିଏ ପରେ ଗୋଟିଏ ରଖାଯାଇଥିଲା। ଆଉ ସେମାନଙ୍କର ଠେଙ୍ଗା ଆଉ 3ଟା ଯାକ ଲଣ୍ଠନ ସେଇଠାରେ ଧାଡ଼ି ହୋଇ ଥୁଆ ହୋଇଥିଲା। ଏସବୁ ଦେଖି ମାଲିକ ସେମାନଙ୍କ ଉପରେ ବହୁତ ବିରକ୍ତ ହେଲା ଆଉ ରାଗରେ ସେଠାରୁ ଚାଲିଗଲା। କିନ୍ତୁ ଯେତେବେଳେ ସେ ବିଲକୁ ଦେଖିଲା, ବିଲରୁ ଅଧା ମକା ଚୋରି ହୋଇଯାଇଥିଲା। କିନ୍ତୁ ସେ ମକାକୁ କିଏ ନେଇଥିଲା ଏମାନେ କିଛି ବୁଝିପାରୁନଥାନ୍ତି। କିନ୍ତୁ ଏପାଖରେ ଫକୀରା ଆଉ ରାଧୁଆ ବୁଝିପାରୁନଥାନ୍ତି। ସେମାନେ ଯାହା ଦେଖିଲେ ସେସବୁ ସତ ଥିଲା ନା ସେସବୁ ଗୋଟିଏ ପ୍ରହେଳିକା ଥିଲା, ନା ସେମାନଙ୍କ ମନର ଭ୍ରମ ଥିଲା। ଶ୍ରୋତା ବନ୍ଧୁ, କାହାଣୀ କେମିତି ଲାଗିଲା କମେଣ୍ଟରେ ମତାମତ ନିଶ୍ଚିତ ଦେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।